ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆଜି ଆମେ ଅଛୁ ଜାରେଙ୍ଗର ଏମ୍ ଗଡ଼ପାଲି ଗାଁରେ। ଆମର ସାମ୍ନାରେ ବସିଛନ୍ ଚାଷୀ ନେତା ସୁଭାଷ ପ୍ରଧାନ ଆଜ୍ଞା, ଜଣେ ସୂଚନା ଅଧିକାର କର୍ମୀ ସୁଶାନ୍ତ ଗଡ଼ତିଆ, ଆଉ ତାଙ୍କର ସାଙ୍ଗରେ ବସିଛନ୍ ଏ ଅଞ୍ଚଳର ଚାଷୀ ସାନନ୍ଦ ସାହୁ। ଆଜି ଆମକୁ ଏ ଗାଁରେ ଡକା ହେଇଛେ ଗଙ୍ଗାଧର ଉଠା ଜଳ ସେଚନ ଯୋଜନା ବାବଦ। ସେମାନେ ଆମକୁ କେତେଟା ତଥ୍ୟ ଦେବାର ଲାଗି ଡାକିଛନ୍।
ଜୁହାର, ମୁଇଁ କୈଲାସ ସୁନା, ବିଏନ୍ ନ୍ୟୁଜ୍। ଆସୁନ୍ ଆଜି ଜାଣମା ଯେ ପ୍ରଧାନ ଆଜ୍ଞାଙ୍କଠୁ ଗଙ୍ଗାଧର ମେହେର ଉଠା ଜଳସେଚନା ବାବଦରେ କିଛି କହିବେ। ପ୍ରଧାନ ଆଜ୍ଞା, କାଣା କହିବାର୍କେ ଚାହୁଁଛନ୍ କହୁନ୍।
ଆଜି ବାଇ ଇଲେକ୍ସନଟା ତ ବହୁତ ଦିନ ହେଲାନ। ବାଇ ଇଲେକ୍ସନ ପରେ ପ୍ରତିଶ୍ରୁତି ଦେଇଥିଲେ ଆମର ମୁଖ୍ୟମନ୍ତ୍ରୀ ଯେ ଆମର ଏ ଅଞ୍ଚଳରେ ଗୋଟେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପଟେ କରବାର୍ ଲାଗି। ତ ସେଟା ଉଠା ଜଳସେଚନ ପ୍ରକଳ୍ପ କରବାର୍ ଲାଗି ଯେତେବେଳେ ପ୍ରତିଶ୍ରୁତି ଦେଲେ, ଆମକୁ ବହୁତ ଖୁସି ଲାଗୁଥିଲା। ଚାଷୀ ଭାଇମାନେ ଯେନ୍ ଆମେ ଅଛୁ ଏଠାନେ, ତ ସମସ୍ତେ କିଛି ଗୋଟେ ଚାଷର ଗୋଟେ ସ୍ଥାୟୀ ପ୍ରତିକାରଟେ, ଆମର ଜଳସେଚନ ଗୋଟେ ସ୍ଥାୟୀ ପ୍ରତିକାରଟେ ହେବା ବୋଲିକରି। କିନ୍ତୁ ଏପର୍ଯ୍ୟନ୍ତ କାଣା କାଣା ହେଇଛି, ଆମେ ତ ସେଟା ନାଇଁ ଜାଣିପାରବାର୍। 7/12/2017ରୁ ଗୋଟେ ଆରମ୍ଭ ହେଇଯାଇଛେ ସେଟା କାର୍ଯ୍ୟ, କାଗଜପତ୍ରରେ ଆମେ ଜାଣିବାର ପାଉଛୁ। କିନ୍ତୁ ବର୍ତ୍ତମାନ 2020 ଜାନୁଆରୀ ଆରମ୍ଭ ହେଇଗଲାନ, ତଥାପି ବି ସେ ଗୋଟେ କିଛି ଗୋଟେ ଆଗକେ ଗଲାବେଳେ ଜଣା ନାଇଁ ପଡ଼େ, କିନ୍ତୁ ଗୋଟେ ପାଇପ୍ଟେ ବି ନାଇଁ ପଡ଼ବାର୍ ତେଲ। ଏଥିର୍ଲାଗି ଆମେ ଚାଷୀମାନେ ଗୋଟେ ବହୁତ ଅସନ୍ତୁଷ୍ଟ ଅଛୁ। और ଆଗାମୀ ଦିନରେ କାଣା ହେବା, ଚାଷୀମାନଙ୍କ ବହୁତ ଗୋଟେ ଅସନ୍ତୁଷ୍ଟଟା ଦାନା ବାନ୍ଧୁଛେ, କାଣା ହେବା କହି ନାଇଁ ହୁଏ ସେଟା।
ଆଜ୍ଞା ପ୍ରଧାନ ବାବୁ, ଆପଣ ଇ ଜଳସେଚନା ନେଇକରି କୌଣସି ବିଭାଗକେ ଜଣେଇଥିଲେ, କଥାବାର୍ତ୍ତା କାହା ସାଙ୍ଗେ କରିଥିଲେ?
ହଁ, ଆମେ ଯାଇଥିଲୁ କଲେକ୍ଟର ଅଫିସକେ, ଆମେ ଯାଇଥିଲୁ ଏ ବାବଦରେ କିଛି ଗୋଟେ ଅନୁସନ୍ଧାନ କରବାର୍ ଲାଗି। ସେ ଜାଗାରେ କହିଥିଲେ ସେମାନେ ଜଳସେଚନର ହେଇଛେ, କିନ୍ତୁ ଆମ ପାଖକେ ସେ ସବୁ ନାଇଁ ଆସିବାର, କଲେକ୍ଟର ସାହେବ ବି କହିଥିଲେ। ଆଉ ସୁଶାନ୍ତ ସିଂ ଜଣେ ଆମ ଶ୍ରମମନ୍ତ୍ରୀ, ତାଙ୍କୁ ବି ଆମେ କହିଥିଲୁ। ତ ସେ ବୋଇଲେ ଏଇଟା ନିଶ୍ଚିତ ଭାବେ ହେବା। ଆଉ ବର୍ତ୍ତମାନ ଧାନ ସବୁ ଜମି ମାନକେ ଧାନ ଅଛି, କଟିଂ ସରିଲା ପରେ ସେଟା ଗୋଟେ ଖାଲି ହେବା, ତାରପରେ କାମ ମାନେ ମିଳିବା ବୋଲି ସେ କହିଥିଲେ, କାମ ଆରମ୍ଭ ହେଇଯିବା ବୋଲି ସେ କହିଥିଲେ। ଏପର୍ଯ୍ୟନ୍ତ ଜଣା ନାଇଁ ପଡ଼ବା, ନାଇଁ ହେବାର, ତାହେଲେ କାଣା ହେବା କହି ଆମେ ତ ଜାନୁ ନାଇଁ।
ଏଇଟା ଗୋଟେ ଲମ୍ବା ଗ୍ୟାପ୍ ନାଇଁ ହେଲା 2000?
ହଁ, ଗ୍ୟାପ୍ଟା ଲମ୍ବା ଗ୍ୟାପ୍ଟା ହେଲା। 2017ରୁ ଏଟା ହେଲା 2020 ହେଲା ବେଲେ 3 ବରଷ ହେଲା।
ସୁଶାନ୍ତ ବାବୁ, ଆପଣ ଏ ବିଷୟରେ କାଣା କହିବାର୍କେ ଚାହୁଁଛନ୍ ଆଜ୍ଞା, ଟିକେ କହିବେ?
ଆଜ୍ଞା, ମୁଇଁ ଯେତେବେଳେ ଗଙ୍ଗାଧର ମେହେର ପ୍ରକଳ୍ପ ଡିକ୍ଲାର କଲେ, ମୋତେ ଟିକେ ସନ୍ଦେହ ଲାଗଲା, ଏଡ଼ିଟେ ବଡ଼ ପ୍ରୋଜେକ୍ଟ ଆମର ଏରିଆକେ କେନ୍ତା କରି ଆସବା, ଫେର୍ ପାଇପ୍ରେ ଆସବା। ଯେତେବେଳେ ସନ୍ଦେହ ଲାଗଲା, ତାରପରେ ମୁଁ ଗୋଟେ ଆରଟିଆଇରେ ଫାଇଲ୍ କଲି କଲେକ୍ଟରଙ୍କୁ। କଲେକ୍ଟର ସେଟା କେନାଲ ଡିପାର୍ଟମେଣ୍ଟକେ ଟ୍ରାନ୍ସଫର୍ କରିନେଲେ। ମୁଇଁ ଆରଟିଆଇ ଫାଇଲ୍ କରିଥିଲି ଆଜ୍ଞା 1/10/2019 ଦିନେ। ଆଉ ମୋତେ ତଥ୍ୟ ଦେଇଛନ୍। ମୋର କ୍ୱେଶ୍ଚନ୍ ଥିଲା ଆଜ୍ଞା, ଗତ ଉପନିର୍ବାଚନ ପୂର୍ବରୁ ଘୋଷଣା ହୋଇଥିବା ଗଙ୍ଗାଧର ମେହେର ଉଠାଜଳ ପ୍ରକଳ୍ପ ବିଜେପୁରର ବ୍ୟୟ ଅଟକଳ କେତେ ଟଙ୍କା? ସେମାନେ ଉତ୍ତରରେ ଦେଇଛନ୍, ଉକ୍ତ ପ୍ରକଳ୍ପ କାର୍ଯ୍ୟକାରିତା ପାଇଁ ରାଜ୍ୟ ସରକାର, ଉତ୍ତରରେ ଦେଇଛନ୍, ଉକ୍ତ ପ୍ରକଳ୍ପ କାର୍ଯ୍ୟକାରିତା ପାଇଁ ରାଜ୍ୟ ସରକାର 1340 କୋଟି 55 ଲକ୍ଷ ଟଙ୍କାର ପ୍ରଶାସନିକ ମଞ୍ଜୁର ଜଳସମ୍ପଦ ବିଭାଗ ପତ୍ର ସଂଖ୍ୟା 2334 ତା 29/1/2018 ରିଖ ପ୍ରଦାନ କରିଛନ୍ତି। ତାପରେ ଦୁଇ ନମ୍ବର ଉତ୍ତର, ଏ ଦୁଇ ନମ୍ବର କ୍ୱେଶ୍ଚନ୍ ହେଲା, ଏହି ପ୍ରକଳ୍ପ କେବେ ଆରମ୍ଭ ହେବ ଆଉ କେତେ ଦିନ ମଧ୍ୟରେ କାର୍ଯ୍ୟ ଶେଷ ହେବ? ସେମାନେ ଆନ୍ସର୍ରେ ଦେଇଛନ୍, ଉକ୍ତ ପ୍ରକଳ୍ପର ଗୋଟିଏ ବିଭାଜନ ବିଜେପୁର ବିଗତ 7/12/2017ରୁ କାର୍ଯ୍ୟ କରି ଆସୁଛି। ଏହି ବିଭାଜନ ସଂଲଗ୍ନ ଉପର ମହାନଦୀ ଆବାହିକା ମୁଖ୍ୟ ଯନ୍ତ୍ରୀ ଆବାହକ ପରିଚାଳକ ବୁର୍ଲାଙ୍କ ଦ୍ୱାରା ତତ୍ତ୍ୱାବଧାନରେ ପ୍ରଥମ ପର୍ଯ୍ୟାୟରେ ଆଗ୍ରହ ପ୍ରକାଶ ବିଜ୍ଞପ୍ତି ଇଏଲ୍ଓ ମାଧ୍ୟମରେ ଦୁଇ ଜଣ ଠିକାଦାର ଚୟନ ପ୍ରକ୍ରିୟା ସରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରସ୍ତାବୀକରଣ ଆର୍ଇଏଫ୍ ପ୍ରକ୍ରିୟା ଜାରି ରହିଛି। ଏହି କାର୍ଯ୍ୟ ଚୁକ୍ତି ସ୍ୱାକ୍ଷର ହେବାର 30 ମାସ ଭିତରେ ଶେଷ ହେବ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। 3 ନମ୍ବରରେ ମାଗିଥିଲି ସରକାରଙ୍କ ଦ୍ୱାରା ପ୍ରଦତ୍ତ ଚିଠାର ଅବିକଳ ନକଲ ଦିଆଯାଉ। ଆଜ୍ଞା, ଏଥିର ଉତ୍ତରରେ ଦେଇଛନ୍, ପତ୍ର ସଂଖ୍ୟା 2334, 29/1/2018 ରିଖ ଅବିକଳ ନକଲ ଦିଆଯାଇଛି। ଆଜ୍ଞା, ନକଲ ବି ଦେଇଛନ୍। କିନ୍ତୁ ବିଜେପୁରରେ ଯେନ୍ ଅଫିସଟା 7/12/2017ରୁ କାର୍ଯ୍ୟ କରି ଆସୁଛି ଆଜ୍ଞା, ସେ ଅଫିସକେ ଗଲେ ତ କେବେ କିହେ ନଥିବା, ଆଉ କେନୁ କାର୍ଯ୍ୟ କରିଛି ଆମେ କିଛି ଜାନି ନାଇଁ ପାରବା। କାଇଁ କାର୍ଯ୍ୟ କରୁଛନ୍ ଆଜ ତକ ବି ଜାନି ନାଇଁ ପାରବାର୍ ଆମେ।
ସୁଶାନ୍ତ ଆଜ୍ଞା, ଯେନୁ କେନାଲଟା ଆରମ୍ଭ ହେବା, ଆପଣ ସେ ଜାଗାକେ ଯାଇଥିଲେ?
ହଁ ଆଜ୍ଞା, ଗୁଡ଼େସିରାନୁ ଆରମ୍ଭ ହେବା ବୋଲିକି କହୁଥିଲେ। ଗୁଡ଼େସିରା ଆମେ ପରଦିନ ବରଗଡ଼ ଗଲା ବାଟେ ଯାଇଥିଲି, ସେନୁ ତ ଆଜ ତ କିଛି ଆରମ୍ଭ ନାଇଁ ହେବାର୍ ତେଲ, କିଛି ପାଇପ୍ଟେ ବି ନାଇଁ ପଡ଼ବାର୍ ତେଲ। ଆଦେ 25 ମାସ ବିତି ସାରିଲାନ, 30 ମାସରେ କାମ କମ୍ପ୍ଲିଟ୍ ହେବା ବୋଲୁଛନ୍, और 4 ମାସ, 25-26 ମାସ ବିତି ସାରିଲାନ, 4 ମାସେ କାଣା ହେବା ଆଜ୍ଞା? 25-26 ମାସ ବିତି ଗଲାନ, ଚାଷୀମାନଙ୍କୁ ଆମକୁ ଧୂଆଁ ବୁଲଉଛନ୍ ସରକାର ଓ ମିଥ୍ୟା ପ୍ରତିଶ୍ରୁତି ଦେଇକରି ସବୁ ବନ୍ଦ କରିକି ରଖିଛନ୍। ଆଜ ତକ ବି ଗୁଟେ କାମ ନାଇଁ ହେବାର୍ ତେଲ।
ସୁଶାନ୍ତ ଆଜ୍ଞା, ଆପଣ ଯେନ୍ ଆରଟିଟା ମାଗିଛନ୍, 25 ମାସ ତ ବିତିଗଲା, ଆର୍ 4-5 ମାସ ଭିତରେ କାଣା ହେବା? ଆପଣ କାଣା ଷ୍ଟେପଟା ନେବେ?
ଆଜ୍ଞା, 4-5 ମାସ ଭିତରେ ଆମେ କିଛି କାମ ନାଇଁ ହୁଏ ବୋଲି ଜାନୁଛୁ, କିନ୍ତୁ ଆମର ଚାଷୀମାନଙ୍କର ବୈଠକ ମାନେ ହେବାର ଅଛି। ସେ ବୈଠକରେ ସମସ୍ତ ଚାଷୀ, ଆମର ବିଜେପୁର ବ୍ଲକର ସମସ୍ତ ଚାଷୀ ଉପସ୍ଥିତ ହେବେ। ଉପସ୍ଥିତ ହେଲା ପରେ ଯେନ୍ଟା ଚାଷୀମାନେ ବିଚାର କରିବେ, ବଡ଼ ଷ୍ଟେପ୍ଟେ ନେବାର୍ ଲାଗି ଚିନ୍ତା କରିବେ, ଯାହା ବି ନେଇପାରନ୍।
ଆଜ୍ଞା, ଏତେ ବଡ଼ ପ୍ରତିଶ୍ରୁତି ଯଦି ସରକାର ଦେଇଛନ୍, ଆର୍ କାଁ ହେଲା ଯେ କିଛି ନାଇଁ ହେବାର୍, ଏ ବିଷୟରେ କିଛି କହିବେ?
ଆଜ୍ଞା ଦେଖୁନ୍, ବିରୋଧୀ ଦଳର ନେତୃତ୍ୱ ଓଡ଼ିଶାରେ କେନ୍ସି ଦଳ ନା ନିଭାବାର, ସେଥିର୍ଲାଗି ଏ ଅସୁବିଧା ହେ। ଆଜ ଯଦି ବିରୋଧୀ ଦଳ ହିସାବେ କେନ୍ସି ବି ଦଳ ଯଦି କାମ କରୁଥିତେ ଠିକ୍ ହିସାବେ ବୋଲେ ଏସବୁ ଅବହେଳା ନାଇଁ ହେତା। ଉପରେ ସବୁ ଦଳ ମିଶି ଯାଇଛନ୍, ହେଥିର୍ଲାଗି ସରକାର କେହି ବି ବିରୋଧୀ ଦଳର ନେତୃତ୍ୱ ନାଇଁ ନେବାର୍। ଆଉ ମୁଇଁ ଭୁବନେଶ୍ୱର ଦିନେ ଯାଇଥିଲି ଆଜ୍ଞା, ଆମର୍ ସୂଚନା ଅଧିକାର କର୍ମୀମାନେ ଗୋଟେ ରାଜ୍ୟପାଳକେ ଦାବିପତ୍ର ଦେଲେ। ସେ ଜାଗାରେ ଚର୍ଚ୍ଚା ହଉଥିଲା ଯେ ତାଙ୍କର ଡାୟଲଗ୍ଟେ ଥିଲା ଯେ ନବୀନ ନରେନ୍ଦ୍ର ଭାଇ ଭାଇ, ନିରଞ୍ଜନ ପଟ୍ଟନାୟକ ଯାଇଛନ୍ତି ଶୋଇ, ଏନ୍ତା ଚାଲିଥିଲା। ବୋଲେ ଆମର ଓଡ଼ିଶାର କାଣା ଭଲ ହେବା? ବିରୋଧୀ ଦଳର ନେତୃତ୍ୱ କିଏ ନାଇଁ ନେବାର୍,